ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସରକାରଙ୍କ ମହିଳା ବିରୋଧୀ ନୀତି, ତାତିଲେ ସିଆର୍ପି। ଓଡ଼ିଶାରେ ସରକାର ପରିବର୍ତ୍ତନ ଓ ନୂତନ ସରକାରଙ୍କ ନୀତି ପ୍ରଣୟନକୁ ନେଇ ସବୁ କ୍ଷେତ୍ରରେ ଏବେ ଜଳୁଛି ଅସନ୍ତୋଷର ବହ୍ନି। ଲହୁଣୀପଡ଼ା ବ୍ଲକର ଶତାଧିକ ସିଆର୍ପି ମହିଳା ବଣାଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବ ସରକାର ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପର ପରିକଳ୍ପନା କରିଥିଲେ, ସେଥିରେ ନୂଆ ସରକାର ସହମତ ଦେବା ବଦଳରେ ଓଲଟା ଦରମା ବନ୍ଦ କରି ଏଣିକି ପ୍ରୋତ୍ସାହନ ରାଶି ପ୍ରଦାନ ନେଇ କରିଥିବା ନିଷ୍ପତ୍ତି ବିରୋଧରେ ଗର୍ଜିଛନ୍ତି ସିଆର୍ପି ମହିଳା। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ମାରାଥନ ରାଲି କରିବେ ବିଜୟ। ତାମିଲନାଡୁରେ 2026 ନିର୍ବାଚନ ପୂର୍ବରୁ ଅଭିନେତା ତଥା ରାଜନେତା ବିଜୟଙ୍କ ଦଳ ତାମିଲନାଡୁରେ 2026 ନିର୍ବାଚନ ପୂର୍ବରୁ ଅଭିନେତା ତଥା ରାଜନେତା ବିଜୟଙ୍କ ଦଳ ଟିଭିକେ ତାଙ୍କର ପ୍ରଥମ ରାଜ୍ୟବ୍ୟାପୀ ରାଜନୈତିକ ଯାତ୍ରା ପାଇଁ ସୁରକ୍ଷା ମାଗି ତାମିଲନାଡୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି। ଏହି ଯାତ୍ରା ଶନିବାର ତ୍ରିଚିରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ଏବଂ 38ଟି ଜିଲ୍ଲାରେ ଜନସଭା ମାଧ୍ୟମରେ ଅଭିଯାନ ଚାଲିବ। ଟିଭିକେ ପୋଲିସ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ବିଜେଡିର ଏକ୍ସପାୟରି ଡେଟ୍ ପଳାଇଗଲାଣି, ତଥାଗତ ଶତପଥୀଙ୍କ ତେର୍ଛା ବାଣ। ବିଜୁ ଜନତା ଦଳ ବିଜେଡିର ଭବିଷ୍ୟତକୁ ନେଇ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ସନ୍ଦେହ ପ୍ରକାଶ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଭୋଟ ନ ଦେବା ନିଷ୍ପତ୍ତିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ବିଜେଡିର ଏକ୍ସପାୟରି ଡେଟ୍ ପଳାଇଲାଣି। ତଥାଗତ ତାଚ୍ଛଲ୍ୟ କରି କହିଛନ୍ତି, ସବୁ ଜିନିଷର ଏକ ଏକ୍ସପାୟରି ଡେଟ୍ ଥାଏ, ଯାହା ଗଲା ପରେ କାମ କରେ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନୁମତି ବିନା ବାଣିଜ୍ୟିକ ଲାଭ ପାଇଁ ଫଟୋଗ୍ରାଫ ଇତ୍ୟାଦି ବ୍ୟବହାର କରିଥିବା କମ୍ପାନୀ ବିରୋଧରେ ଅଭିନେତ୍ରୀ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏକ ଆବେଦନ ଦାଖଲ କରି ଐଶ୍ୱର୍ଯ୍ୟା ତାଙ୍କ ବ୍ୟକ୍ତିଗତ ଅଧିକାର ସୁରକ୍ଷା ପାଇଁ ଦାବି କରିଛନ୍ତି। ଆବେଦନରେ କୁହାଯାଇଛି ଯେ ତାଙ୍କର କିଛି ଅନ୍ତରଙ୍ଗ ଫଟୋଗ୍ରାଫ, ଯାହା ସମ୍ପୂର୍ଣ୍ଣ ଅବାସ୍ତବ, କଫି ମଗ୍ ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରିବା ପାଇଁ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ବୁଧବାର ସୁଭଦ୍ରା ସମୀକ୍ଷା ବୈଠକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ଏପରିକି ସମୀକ୍ଷା ବୈଠକରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବା ସମ୍ପର୍କରେ ଆଲୋଚନା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି। ଅନ୍ୟପକ୍ଷେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ତଥ୍ୟ ଦେବାକୁ ତିନି ବିଭାଗ ପରିବହନ, ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟଗତ ମଗାଯାଇଥିଲା। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ସ୍ୱଦେଶୀ ମେଳା କରିବାକୁ ଏନ୍ଡିଏ ଏମ୍ପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଭାରତ ତିଆରି ସାମଗ୍ରୀଗୁଡ଼ିକର ପ୍ରଚାର ପ୍ରସାର କରାଇବା ସହ ଜିଏସ୍ଟି ହ୍ରାସ ଉପରେ ବ୍ୟବସାୟୀ ଓ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା ପାଇଁ ଏନ୍ଡିଏ ଏମ୍ପିମାନେ ନିଜ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସ୍ୱଦେଶୀ ମେଳା ଆୟୋଜନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଲ୍ଲୁ ଅର୍ଜୁନଙ୍କ ନୋଟିସ୍, ବିଲ୍ଡିଂ ଉପରେ ଗଡ଼ିବ ବୁଲଡୋଜର। ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ବେଆଇନ ନିର୍ମାଣ ପାଇଁ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ଏକ ଶୋ କଜ୍ ନୋଟିସ୍ ପଠାଇଛି। ଏହି ନୋଟିସ୍ ଅଲ୍ଲୁ ଅର୍ଜୁନଙ୍କ ଜୁବିଲି ହିଲ୍ସ ରୋଡ ନମ୍ବର 45ରେ ଥିବା ବିଜନେସ୍ ପାର୍କ ବିଲ୍ଡିଂରେ ବିନା ଅନୁମତିରେ କରାଯାଇଥିବା ନିର୍ମାଣ ସମ୍ପର୍କରେ କରାଯାଇଛି। ସୂଚନା ମୁତାବକ, ଅର୍ଜୁନ ତାଙ୍କ ପରିବାର ସଦସ୍ୟଙ୍କ ସହ 2 ବର୍ଷ ପୂର୍ବେ ଅଲ୍ଲୁ ବିଜନେସ୍ ପାର୍କ ବିଲ୍ଡିଂର ନିର୍ମାଣ କରିଥିଲେ। ଏହି ବିଲ୍ଡିଂରେ ଗୀତା ଆର୍ଟସ, ଅଲ୍ଲୁ ଆର୍ଟସ ସହ ଜଡ଼ିତ ବ୍ୟବସାୟ ଏବଂ ଅନ୍ୟ କମ୍ପାନୀଗୁଡ଼ିକର ଅଫିସ ରହିଛି। ପରବର୍ତ୍ତୀ ଖବର, ଲାଗୁ ହେବ ଅଷ୍ଟମ ବେତନ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଏବେ ଏହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ। ତେବେ ଏହା ଲାଗୁ ହେଲେ ଉତ୍ତରପ୍ରଦେଶର ଏଏନ୍ଏମ୍ଙ୍କ ଦରମା ଅଷ୍ଟମ ବେତନ କମିଶନ ଠାରୁ 20% 35% ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। National Payments Corporation of India UPI କାରବାରର ସୀମା ବୃଦ୍ଧି କରିଛି। ୟୁପିଆଇର ନୂଆ ନିୟମ 15 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହା ଅନୁଯାୟୀ ଯାଞ୍ଚ ହୋଇଥିବା ବ୍ୟବସାୟୀମାନେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ପାଣିପାଗକୁ ନେଇ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତା 11 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତା 13, 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ମାତ୍ରାଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ପରବର୍ତ୍ତୀ ଖବର, ନୂଆପଡ଼ାରେ ହେବ ଉପନିର୍ବାଚନ, ତିନି ଦଳ ପାଇଁ ଅଗ୍ନିପରୀକ୍ଷା। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ନୂଆପଡ଼ାର ଫଳାଫଳ ଓଡ଼ିଶାବାସୀଙ୍କ ମୋଡ଼କୁ ସାମ୍ନାକୁ ଆଣିବ। ନୂଆ ସରକାରର ପୂର୍ବ ଭଳି ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ଭିତରେ ଲୋକଙ୍କ ଭରସା ଜିତିଲେଣି, ତାହାର ପ୍ରମାଣ ଦେବ ନୂଆପଡ଼ା ଉପନିର୍ବାଚନ। ପରବର୍ତ୍ତୀ ଖବର, ସୁନାର ସଂସାର ଭାଙ୍ଗୁଛି ସୋସିଆଲ ମିଡିଆ। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। କାହାକୁ ଭ୍ୟୁ, ଲାଇକ୍, କମେଣ୍ଟ ଗୋଟାଇବାର ଲୋଭ ବାଇଆ କରୁଛି, ପୁଣି କାହାକୁ ଘାରୁଛି ସୋସିଆଲ ମିଡିଆ ଷ୍ଟାର ବନିବାର ସ୍ୱପ୍ନ। ଏସବୁ ଭିତରେ ଅନେକ ପାସୋରି ଯାଉଛନ୍ତି ସମ୍ପର୍କ ଓ ପରିବାର ପ୍ରତି ଦାୟିତ୍ୱବୋଧ। ଅଶ୍ଳୀଳତାପୂର୍ଣ୍ଣ ରିଲ୍ସ ତିଆରିକୁ ନେଇ ବହୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। କଥା ବିବାହ ବିଚ୍ଛେଦ ଯାଏଁ ବି ଯାଉଥିବା ସଖୀ ସେଣ୍ଟରଗୁଡ଼ିକରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ପୂଜା ସମୟରେ ଉପବାସ ରହିବା ଭଳି ରିଲ୍ସରୁ ବିରତି ନିଅ, ପରିବାରକୁ ସମୟ ଦିଅ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, କୃଷି ବିଭାଗରେ ନାହାନ୍ତି କୃଷି ଅଧିକାରୀ, ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ରାତି ପାହିଲେ ନିଜ ଜମିରେ ପହଞ୍ଚିଯାଏ ଚାଷୀ, ପାରମ୍ପରିକ ଶୈଳୀରେ କରୁଥାଏ ଚାଷ। ବର୍ଷ ଧରି ଯେଉଁ ପ୍ରଣାଳୀରେ ଚାଷ ହେଉଥିଲା, ଆଜି ବି ସମାନ ଶୈଳୀରେ ଚାଷ କରୁଛନ୍ତି ଅନେକ ଚାଷୀ। ବିଡ଼ମ୍ବନାର କଥା, ଚାଷଜନିତ ଆବଶ୍ୟକ ସୂଚନା ପାଇବା ପାଇଁ ଚାଷୀଙ୍କ ପାଇଁ ସାତ ସପନ। କୃଷି ବିଭାଗର କର୍ମଚାରୀ ମରୁଡ଼ି ଯୋଗୁଁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କୃଷି ଅଧିକାରୀ। ଚାଷରେ ସମସ୍ୟା ହେଲେ ସ୍ଥାନୀୟ ସାର ଓ ଔଷଧ ଦୋକାନ ହିଁ ପାଲଟି ଯାଇଛନ୍ତି ଚାଷୀଙ୍କ ସାହା ଭରସା। ପରବର୍ତ୍ତୀ ଖବର, ହିମାଚଳ ପାଇଁ ମୋଦିଙ୍କ ବଡ଼ ଘୋଷଣା। ଆକାଶମାର୍ଗରୁ ସର୍ଭେ ପରେ 1500 କୋଟି ଘୋଷଣା। ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ହିମାଚଳ ପ୍ରଦେଶର ମଣ୍ଡି ଏବଂ କୁଲ୍ଲୁର ବିପର୍ଯ୍ୟୟରେ ପ୍ରଭାବିତ ଅଞ୍ଚଳଗୁଡ଼ିକର ଆକାଶମାର୍ଗରେ ସର୍ଭେ କରିଛନ୍ତି। ଏହି ଅଞ୍ଚଳଗୁଡ଼ିକ ବନ୍ୟା, ଭୂସ୍ଖଳନ ଏବଂ ଲଗାଣ ବର୍ଷାରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ବନ୍ୟା ପ୍ରଭାବିତ ରାଜ୍ୟ ପାଇଁ 1500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାର ଆଣିଲେ ନୂଆ ଇଭି ପଲିସି, 31 ଡିସେମ୍ବର 2030 ଯାଏଁ ରହିବ ବଳବତ୍ତର। ସରକାର ଆଣିଲେ ନୂଆ ଇଭି ପଲିସି। ମୋହନ ସରକାର ଆଣିଲେ ନୂଆ ଇଭି ପଲିସି। 31 ଡିସେମ୍ବର 2030 ଯାଏଁ ଏହି ଇଭି ପଲିସି ବଳବତ୍ତର ରହିବ। 2030 ସୁଦ୍ଧା 50% ଇଭି ରାଜ୍ୟରେ ଗଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତିନି ଚକିଆ ପାଇଁ 20,000 ପ୍ରୋତ୍ସାହନ ଦେବେ ସରକାର। ଚାରି ଚକିଆ ଇଭି ପାଇଁ 1,50,000 ଟଙ୍କା ପ୍ରୋତ୍ସାହନ ସରକାର ଦେବେ ବୋଲି ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.